କଥାରେ ଅଛି, ରଖେ ହରି ତ ମାରେ କିଏ। ସେଭଳି ଏକ ଦୃଶ୍ୟ ଆଜି ଜୟପୁରରେ ଦେଖିବାକୁ ମିଳିଛି। ଜୟପୁର ଠାରୁ ଆମ୍ବାଗୁଡ଼ା ଯିବା ରାସ୍ତାରେ ଏକ କାର ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ କାରରେ ଥିବା ସମସ୍ତ ବ୍ୟକ୍ତି ସୁରକ୍ଷିତ ଅଛନ୍ତି। କାରରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ବ୍ୟକ୍ତି କାର ଡୋର ଖୋଲି ବାହାରକୁ ବାହାରି ଆସିଥିବା ଜଣାପଡ଼ିଛି। କୌଣସି କାରଣରୁ କୋଲ୍ଡ ଷ୍ଟୋର ନିକଟ 26 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବ୍ରିଜ୍ ଉପରୁ କାରଟି ତଳକୁ ଖସି ପଡ଼ିଥିଲା। କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଯାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ଆମ ସହ ଯୋଡ଼ି ହୋଇଛନ୍ତି। ରମେଶ, କେମିତି କାରଟି ଖସି ପଡ଼ିଲା? ବ୍ରେକ୍ ଫେଲ୍ ହେଲା, ଭାରସାମ୍ୟ ହରାଇ ପଡ଼ିଲା, କେମିତି ଖସି ପଡ଼ିଲା? ଆଉ ସୌଭାଗ୍ୟବଶତଃ ଯାତ୍ରୀଙ୍କର କିଛି ହେଇନାହିଁ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ହଁ ମୌସୁମୀ, ଦେଖନ୍ତୁ, ଅନେକ ଦୁର୍ଘଟଣା ଆମେ ଦେଖିଛେ ଏବଂ ମୃତ୍ୟୁବରଣ କଥା ମଧ୍ୟ ଆମେ ସବୁବେଳେ ଚର୍ଚ୍ଚା ବି କରୁଛେ। କିଏ ତ ରାସ୍ତାରେ ଯାଉ ଯାଉ ମରିଯାଉଛି ତ କିଏ ଗାଡ଼ି ପଛରୁ ମାରିଦେଉଛି, ଏଭଳି ଘଟଣା। କିନ୍ତୁ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଜୟପୁର ଠାରୁ ସେମାନେ ଆମ୍ବାଗୁଡ଼ା ଯାଉଥିଲେ ଏକ ରାଇସ୍ ମିଲ୍କୁ। ଡିଜାୟାର, ସୁଇଫ୍ଟ ଡିଜାୟାର କାର୍ଟି ଥିଲା ଏବଂ ସେଥିରେ ଦ୍ରୁତ ବେଗରେ ସେମାନେ ଯାଉଥିଲେ। କିନ୍ତୁ ରାସ୍ତାରେ ଜାତୀୟ ରାଜପଥ 26 ଉପରେ ରହିଥିବା ଏକ ବ୍ରିଜ୍, କାରଣ ସେ ଜାଗାରେ ଅନେକ ସମୟରେ ଗୋଟେ ପ୍ରକାର ଦୁର୍ଘଟଣା ହୁଏ, ସମସ୍ତେ ଜାଣିଛନ୍ତି ଏବଂ ଶ୍ମଶାନ ଘାଟ ବି ସେ ପାଖରେ ଅଛି। କିନ୍ତୁ ଯେଉଁ କାର୍ଟି ବର୍ତ୍ତମାନ ସୁଇଫ୍ଟ ଡିଜାୟାରଟି, ତିନି ଜଣ ଭିତରେ ଥିଲେ, ଦୁଇ ଜଣ, ଜଣେ ଚଲାଉଥିଲା ଏବଂ ଦୁଇ ଜଣ ବସିଥିଲେ। ସେମାନେ ଜୟପୁର ଦ୍ରୁତ ବେଗରେ ଆସୁଥିଲେ, ଭାରସାମ୍ୟ ହରାଇଲେ, କାରଣ କୁହୁଡ଼ିର ଥିଲା। ଆଉ ଏଭଳି ସମୟରେ ସେମାନେ ଯେଭଳି ଅବସ୍ଥାରେ ସେମାନେ ବ୍ରିଜ୍ରୁ ଖସି ପଡ଼ିଲେ 30 ଫୁଟ ତଳକୁ, ସିଧାସଳଖ ଏମିତି ପଡ଼ିଛନ୍ତି, ଯିଏ ବି ଦେଖିଲେ କେତେ ଜଣ ମରିଛନ୍ତି, ଡେଡ଼୍ ବଡ଼ି କାହିଁ ପଚାରୁଛନ୍ତି। କିନ୍ତୁ କାର୍ର ସାମ୍ନା ପଟେ ପଡ଼ିଛନ୍ତି, ଚୁରମାର ହୋଇଛି କାର୍। କିନ୍ତୁ କାର୍ର ଭିତରେ ଯେ ଡ୍ରାଇଭର ଥିଲେ ଏବଂ ଅନ୍ୟମାନେ ଥିଲେ, ସେମାନଙ୍କୁ କିଛି ହେଇନାହିଁ।
ରମେଶ, ଭିଜୁଆଲ ଦେଖିଲେ ଲାଗୁଛି କାରଟି ନଷ୍ଟ ହୋଇଯାଇଛି, ତଳେ ପଡ଼ି ଭାଙ୍ଗି ଯାଇଛି। ହେଲେ ଡ୍ରାଇଭର ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଯାତ୍ରୀ ଦୁଇ ଜଣ ବି ଭଲ ଅଛନ୍ତି। ତେବେ ଡ୍ରାଇଭରଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି? କେମିତି ଏ ଘଟଣା ଘଟିଲା, କାର ପଡ଼ିଗଲା, ସେମାନେ କେମିତି ବର୍ତ୍ତିକି ଆସିଲେ?
ଦେଖନ୍ତୁ ମୌସୁମୀ, ସମସ୍ତ ସବୁଠାରୁ କୌତୁହଳ କଥା ହେଲା, ସେମାନେ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ିଛନ୍ତି ସେ ଜାଗାରେ ନା କେହି ଉଦ୍ଧାର କରିବାକୁ ଯାଇଛନ୍ତି ନା କିଏ ସାହାଯ୍ୟ କରିବାକୁ ଯାଇଛନ୍ତି। ସିଧାସଳଖ ସେ କାର୍ର ଡୋର୍ ଖୋଲି ସେମାନେ ବାହାରି ପଡ଼ିଲେ ଏବଂ ସେମାନେ ସିଧା କୋରାପୁଟ ମେଡ଼ିକାଲକୁ ଯାଇଛନ୍ତି। କାରଣ କାହାକୁ କିଛି ହେଇନି, ନିଜକୁ ନିଜେ ଗୋଟେ ସନ୍ଦେହ ଘରରେ ଆସିଲେ, କାଳେ ଆମକୁ କିଛି ମାଡ଼ ବାଜିଛି କି ଆମେ ଚେକଅପ୍ କରିଦେବା, ଆମର କ'ଣ ଅଛି। କାରଣ କୌଣସି ଖଣ୍ଡିଆ ଖାବରା ବି ସେମାନଙ୍କୁ ହେଇନି। କିନ୍ତୁ ସେମାନେ ଯେତେବେଳେ ପଡ଼ିଛନ୍ତି, ସିଧା କୋରାପୁଟ ମେଡ଼ିକାଲକୁ ଯାଇଛନ୍ତି ଏବଂ ସେଠାରୁ ସେମାନେ ଫେରି ନାହାନ୍ତି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆମର ରହିଛି। କୌଣସି କିଛି ସେମିତି ସାଂଘାତିକ ଚୋଟ ବି ସେମାନଙ୍କୁ ଲାଗେ ନାହିଁ। ହଁ, ସେମାନେ ବସିଥିଲେ ସେ ଜାଗାରେ, ସାମାନ୍ୟ ଆହତ ହେଇଥିବା କଥା ଏବଂ ଯେଉଁ ମନ ଭିତରେ ଯେଉଁ ଗୋଟେ ପ୍ରକାର ଭୟ ରହିଛି, ତାକୁ ଦୂର କରିବା ପାଇଁ ସେମାନେ କୋରାପୁଟ ମେଡ଼ିକାଲକୁ ଯାଇଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଆଉ ଏଭଳି ଏକ ଆକ୍ସିଡେଣ୍ଟ କେବେ ଦେଖିବାକୁ ମିଳିନଥିଲା, ଯେଭଳି ଗୋଟେ ଭୟଙ୍କର ଚିତ୍ରକୁ ଦେଖିଲେ ଆପଣ ଜାଣିପାରୁଥିବେ କେମିତି କାର୍ଟି ପଡ଼ିଛି।
ନିହାତି ଭାବେ ରମେଶ, ସୌଭାଗ୍ୟବଶତଃ କେହି ଯାତ୍ରୀଙ୍କର କିଛି ଅସୁବିଧା ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।